ପକ୍ଷରୁ ଖର୍ଚ୍ଚ କରାଯାଉଛି ରାସ୍ତା କାମ ପାଇଁ କୋଟି କୋଟି ଟଙ୍କା। ଗାଁକୁ କିନ୍ତୁ ହୋଇପାରୁନାହିଁ ରାସ୍ତା। ସମୟ ସରିଛି, କିନ୍ତୁ ଆରମ୍ଭ ହୋଇନାହିଁ ରାସ୍ତା କାମ। ଗାଁକୁ ପଶି ପାରିଲା ନାହିଁ ଆମ୍ବୁଲାନ୍ସ। ଟେକି ଟେକି ରୋଗୀକୁ ନେଲେ ପରିବାର, ବାଟରେ ଚାଲିଗଲା ଜୀବନ। ଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ମ୍ୟୁନିସିପାଲିଟିର ୱାର୍ଡ ନମ୍ବର 19ର 62 ଓ ବଳିବିନ୍ଧା ଅଞ୍ଚଳର କଥା। ଗାଁକୁ ଯିବା ପାଇଁ କିଛି ବିପୁଳ ପରିମାଣର ସରକାରୀ ଜମି, ମାତ୍ର ତାହା ଏବେ ଜବରଦଖଲକାରୀଙ୍କ କବ୍ଜାରେ। ତେଣୁ 2021 ମସିହାରେ ରାସ୍ତା ନିର୍ମାଣ ପାଇଁ ସରକାରୀ ସ୍ତରରେ ଟେଣ୍ଡର କରାଯାଇ ଫଳକ ଲଗାଯାଇଥିଲେ ମଧ୍ୟ ସେଣ୍ଡସାହି ବସ୍ତିଠାରୁ ପୁଷ୍ପି ପୋଖରୀ ପର୍ଯ୍ୟନ୍ତ ହୋଇପାରୁନାହିଁ ରାସ୍ତା। ଫଳକ ମାରିଦେଇ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ମଧ୍ୟ ନିଘୋଡ଼ ନିଦ୍ରାରେ। ଜବରଦଖଲକାରୀଙ୍କୁ ହଟାଇବା ପାଇଁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ତତ୍ପରତା ଦେଖାଉନଥିଲା ବେଳେ ଗାଁକୁ ପଶିପାରୁନାହିଁ ଆମ୍ବୁଲାନ୍ସ। ଚିକିତ୍ସା ପାଇଁ କିପରି ଟେକି ଟେକି ନେଉଛନ୍ତି ରୋଗଗ୍ରସ୍ତ ବୃଦ୍ଧଙ୍କୁ, ତାର କରୁଣ ଦୃଶ୍ୟ ଆପଣମାନେ ଦେଖି ନିଅନ୍ତୁ। ଏ ହେଉଛି ୱାର୍ଡ ନମ୍ବର 19ର ବିକଳ ଚିତ୍ର। କହିବା ବାହୁଲ୍ୟ, ଏହି ରୋଗଗ୍ରସ୍ତ ବୃଦ୍ଧ ଜଣକୁ ଟେକି ଟେକି ନେଇ ଆମ୍ବୁଲାନ୍ସରେ ରଖି ଡାକ୍ତରଖାନାକୁ ନେବା ବେଳେ ବିଳମ୍ବ ହେବାରୁ ଅକାଳରେ ଚାଲିଗଲା ବୃଦ୍ଧଙ୍କ ଜୀବନ।
ଗୋଟେ ଆମ୍ବୁଲାନ୍ସ ଆସିପାରୁନି। ଆମର ରାସ୍ତା ହେବା ପାଇଁ ଇଏ ହେଇଥିଲା, ତାକୁ କରେଇ ଦେଉନାହାନ୍ତି ଦୁଇଟା ଲୋକ।
କିଏ କରିଦେଉନାହାନ୍ତି?
ଏଇ ପାଗଲା ବେହେରା ଏବଂ ଇଏ ବାବୁଲି ବାରିକ।
କ'ଣ ପାଇଁ କରିଦେଉନାହାନ୍ତି?
କରେଇ ଦେଉନାହାନ୍ତି। ସେ ସରକାର ଜାଗାକୁ ତାକୁ ଘେରାଉ କରିକି ଆମମାନଙ୍କୁ ହଇରାଣ କରୁଛନ୍ତି। 100 ଘର, ପ୍ରାୟ 100 ଘର হবে ଏଇ ବାଟେ ଗତାଗତି ରାସ୍ତା। ଆଉ ରୋଗୀ ଗୋଟେ ଯିବା ପାଇଁ କୌଣସି ଆମ୍ବୁଲାନ୍ସ ଯାଇପାରୁନି।
ଟିକେ ଆସିପାରୁନି, ଗୋଟେ ଆମ୍ବୁଲାନ୍ସ ଗାଡ଼ି ଆସିପାରୁନାହିଁ। ଗୋଟେ ରୋଗର ପଇଲା, ଗୋଟେ ଘଟଣା ହେଲା, ଆମ୍ବୁଲାନ୍ସ ଗାଡ଼ି ଆସିପାରୁନାହିଁ। ଏଠି 2 ଜଣ ହେଇକି ମାନେ ରାସ୍ତା ବନ୍ଦ କରୁଛନ୍ତି। ରାସ୍ତା ବି ଆସିଥିଲା ପୁଷ୍ପି ପୋଖରୀ ପାଖରେ, ଟ୍ରାକ୍ଟର ଗାଡ଼ି ଭଲ ମନ୍ଦ ଟୋଟାଲି ଆସିପାରୁନାହିଁ। ମୁଖ୍ୟ ରାଗି ଯେ ଏଇ ଯେ ରାସ୍ତାଟା ହେଇଯାଉ, ଯେ ଆମ୍ବୁଲାନ୍ସ ଆସିବ କି ଗାଡ଼ି ଘୋଡ଼ା ଆସିବ କି ଗୋଟେ ଚଳିପାରିମୁ କି। 10 ବର୍ଷ ହେଲା ଗାଡ଼ି ଘୋଡ଼ା ବି ଆସୁଥିଲା, ଟୋଟାଲି ଆସିପାରୁନାହିଁ। ଯିଏ ହେଉଛି ଟୋଟାଲି ବନ୍ଦ କରିଦେଉଛନ୍ତି। ଯିଏ 2 ଜଣ ଲୋକ, 2 ଜଣ ଲୋକ ଯୋଗୁଁ ଆମେ ଏଠି 25 ଜଣ ଲୋକ ଏଠି ପରିବାର ଏଠି ହଇରାଣ ହେଉଛୁ।
ଏବେ ପ୍ରଶ୍ନ, ଏଇ ୱାର୍ଡକୁ ରାସ୍ତା ନିର୍ମାଣ ପାଇଁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଏଷ୍ଟିମେଟ୍ କରିବା ପୂର୍ବରୁ ଓ ଟେଣ୍ଡର ସାରି ଫଳକ ମାରିବା ପରେ ବି କାହିଁକି ହଟାଇଲେ ନାହିଁ ସରକାରୀ ଜମି ଜବରଦଖଲ କରିଥିବା ଲୋକମାନଙ୍କୁ? 2021ରେ ରାସ୍ତା ନିର୍ମାଣ କରିବା ପାଇଁ ସ୍ପଷ୍ଟ ଚିତ୍ର ଥିବାବେଳେ କେବେ ହେବ ଏହି ଗାଁକୁ ରାସ୍ତା? ନା ରାସ୍ତା ପାଇଁ ଅକାଳରେ ଯିବ ଅନେକ ଜୀବନ। ଏନେଇ ଆମ ପ୍ରତିନିଧି ଫୋନ୍ରେ ଯନ୍ତ୍ରୀଙ୍କ ସହ କଥା ହେବା ବେଳେ କ'ଣ ଥିଲା ତାଙ୍କର ପ୍ରତିକ୍ରିୟା, ଶୁଣି ନିଅନ୍ତୁ।
ସାର୍, ସେଟା ଆମ ଇଓଙ୍କୁ ଲେଖିଲେ ସେ ଜବରଦଖଲଟାକୁ ଉଚ୍ଛେଦ କଲେ ଯାଇକି କାମ ହବ।
ସାର୍, ଯେତେବେଳେ କୌଣସି କାମ ପାଇଁ ଏଷ୍ଟିମେଟ ହେଇଥିବ କିମ୍ବା ଟେଣ୍ଡର ହେଇଥିବ, ସେଠି ସରକାରୀ ଜାଗା କେତେ ଅଛି, କେତେ ଅନୁସାରେ ହେଇଥିବ, ଗୋଟେ ତିଆରି କରାଯାଇଥିବ ଏଷ୍ଟିମେଟ କଷ୍ଟ ସେଇ ଅନୁସାରେ। ତେଣୁ ଆମେ ଜାଗା
ଯଦି ପାସ୍ ହେଇଥିବ, ତାକୁ ସରକାରୀ ଜମି କଢାଯିବ। ମାନେ ଆମର ଆରଆଇ ଅମିନ ଯାଇକି ସେଟାକୁ ଅଫିସିଆଲି ଇଏରେ ସେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କାଢିକି ସେଟାର କାମ କରାଯିବ।
ସାର୍, ଆପଣ ଏକଥା ଜାଣିଛନ୍ତି କି ସାର୍, ସେଇ ଯୋଉ ଆମ୍ବୁଲାନ୍ସ ଗୋଟେ ପଶି ପାରିଲା ନାହିଁ ବୋଲିକି 2 ଦିନ ପୂର୍ବରୁ ଜଣେ ଲୋକକୁ ଟେକି ଟେକିକି ନେଇକି ଆସୁଥିଲେ, ସେ ଯୋଉ ଅଭାବନୀୟ ଦୃଶ୍ୟ, ଏବଂ ସେ ତାକୁ ମେଡିକାଲ ଆସି ପହଞ୍ଚିଲା ବେଳକୁ ତା ଜୀବନ ଚାଲିଗଲା। ଏ କଥା ଆପଣ ଜାଣିଛନ୍ତି କି?
ନାଇଁ, ମୁଁ ଜାଣିନାହିଁ।
ଆଚ୍ଛା, ସେ ରାସ୍ତାଟା କଣ ହେଇପାରିବ ନା କଣ ସାର୍ ସେଟା?
ସେଟା ଆପଣ ଟିକେ ଇଓଙ୍କୁ ଟିକେ, ଆମର ଆସ୍ଥା ଇଓଙ୍କୁ ପଚାରିଲେ କହିବେ।
ସେଇ ଯୋଉ ବିଲ୍ ଟା ସାର୍ ହେଇଥିବ, ଗୋଟେ ଏଷ୍ଟିମେଟେଡ ହେଇଛି, ସେ ବିଲ୍ ଟା କଣ କ୍ୟାନସଲ ହେଇଛି ନା ଅଛି?
ବିଲ୍ଟା ସାର୍ କେବେ ହେଇଥିଲା? ହେଇଛି ନା ହବ?
ନା, ମୁଁ ପଚାରୁଛି, କ୍ୟାନସଲ ହେଇଛି କି ସାର୍?
ମୁଁ ସେଟା ଜାଣିନାହିଁ ଆଜ୍ଞା। ସେଟା କେବେ ମସିହାର କାମଟା କି?
2021। ମୁଁ ପ୍ରଶାନ୍ତ ଭାଇଙ୍କି ପଚାରୁଥିଲି, ପ୍ରଶାନ୍ତ ଭାଇ କହିଲେ ଏବେ ବର୍ତ୍ତମାନ ଗିରି ଭାଇ ଅଛନ୍ତି ସେ ଦାୟିତ୍ୱରେ।
କଣ କ୍ଲିନ୍ ହେଲା କଣ ନାହିଁ, ସେ ଆରଆଇ ରିପୋର୍ଟ ନେଇକି ଇଓ ସାର୍ ଯାଇକି ସୁଧାକର ସହିତ ଯାଇକି ସେ ତାକୁ କ୍ଲିନ୍ କରଉଥିଲେ। କରି ପାରିଲେ କି ନାହିଁ, ସେ ରିପୋର୍ଟ ତାଙ୍କ ପାଖରେ ଥିବ।
ସାର୍, ଏ ବାବଦରେ ଆପଣଙ୍କ ପାଖରୁ ଆମେ ବାଇଟ୍ ଟିକେ ନେବୁ। ଆପଣ ସାର୍ ବାଇଟ୍ ଦେବେ କି ସାର୍ ଟିକେ?
ନା, ବାଇଟ୍ ମୁଁ କଣ ଦେବି ଆଜ୍ଞା? ସେ ଜିନିଷ ଆଗର ଇଓକୁ ଲେଖିଥିଲେ, କିଛି କାଗଜପତ୍ର ଲେଖା ହେଇଥିଲା।
ଆଜ୍ଞା ସାର୍।
ଆଉ ମୁଁ ତ ସେଟା ଇନଭଲଭ ନୁହେଁ, ମୁଁ ତ ଏବେ ନୂଆ କି ଆସିଲି, ବର୍ଷେ ହେଲା।
ଠିକ ଅଛି, ଠିକ ଅଛି, ଠିକ ଅଛି ଆଜ୍ଞା।
ଶୁଣନ୍ତୁ, ମୋ ଆଗରୁ ନାୟକ ବାବୁ ଥିଲେ।
ଆଜ୍ଞା ସାର୍।
ବୁଝିଲେ ନା? ଆଉ ସେ ବିଷୟରେ ସେ ଟିକେ ବେଶୀ ଜାଣିଥିବେ। ଆଉ ମୁଁ ତ ଏବେ ନୂଆ ବର୍ଷେ ହେଲା ଆଇଲି, ମୁଁ ତ ବ୍ଲକ ଦେଇ ଅଛି। ଆଉ ମୋର ଧାରଣା ଟିକେ ବ୍ଲକ ସମ୍ବନ୍ଧରେ ବେଶୀ, ଆଉ ମ୍ୟୁନିସିପାଲିଟି ଟିକେ କମ। ଆଉ ତେଣୁକରି ମୁଁ ଏତେ ପଶେନି ଭିତରକୁ, ଆଉ ମୁଁ ଯାହା ସେମାନେ କୁହନ୍ତି ମୁଁ ସେଇ ଅନୁସାରେ କରେ।
ବାସୁଦେବପୁର ଉଦୟ କୁମାର ଜେନାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।